ଆପଣମାନେ ଦେଖୁଥିବେ, ସାରା ଭାରତବର୍ଷରେ ରେଳ ଚଳାଚଳର ବ୍ୟାପକ ଅବ୍ୟବସ୍ଥା ବର୍ତ୍ତମାନ ଚାଲିଛି ଏବଂ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ସେଥିପାଇଁ ଆମେ SUCI communist ପାର୍ଟିର କେନ୍ଦ୍ରୀୟ କମିଟି ତଥା ରାଜ୍ୟ କମିଟିର ଆହ୍ୱାନ କ୍ରମେ ଆଜି ସାରା ଭାରତବର୍ଷରେ ଇଏ ବିକ୍ଷୋଭ ପ୍ରତିବାଦ କରୁଛନ୍ତି। ପ୍ରତ୍ୟେକ ରେଳ ଷ୍ଟେସନ ଆଗରେ, ଭୁବନେଶ୍ୱରରେ ଆମେ କରୁଛନ୍ତି। ରେଳ ଷ୍ଟେସନରେ ଆଜି ରେଳ ମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଉଛନ୍ତି, 10 ଦଫା ଦାବି, ଏବଂ ଏଇଟା ଷ୍ଟେସନ ଡାଇରେକ୍ଟରଙ୍କ ମାଧ୍ୟମରେ ଦିଆଯିବ। ଦାବି ଆମର ରହିଛି, ଏଇ ଯେଉଁ ବିଳମ୍ବ ଚାଲିଛି, ଟ୍ରେନ୍ ଗୁଡ଼ାକ 4 ଘଣ୍ଟା, 5 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ଏଭଳି ଚାଲିଛି। ଏଇ ଯେଉଁ ଅବ୍ୟବସ୍ଥା, କାରଣ ଟ୍ରେନ୍ରେ ଯାତ୍ରିକ ଯେଉଁମାନେ ଅଛନ୍ତି ସେ ଅଧିକାଂଶ ସାଧାରଣ ଯାତ୍ରୀମାନଙ୍କ ସମେତ ରୋଗୀ ଏବଂ ଛୋଟ ପିଲା, ମହିଳା, ବୟସ୍କା ମହିଳା, ଏ ସହିତ ଛାତ୍ରମାନେ ରହୁଛନ୍ତି, ବେକାର ଯୁବକମାନେ ରହୁଛନ୍ତି, ବିଭିନ୍ନ ପରୀକ୍ଷା ଦେବାକୁ ଯାଉଛନ୍ତି, ଇଣ୍ଟରଭ୍ୟୁ ଅଛି, ସେ ଫେଲ୍ ମାରୁଛନ୍ତି, ତାଙ୍କୁ ଯଥୋଚିତ ଧ୍ୟାନ ଦିଆହେଉନି। ସେଥିପାଇଁ ଆମେ ଦାବି କରୁଛନ୍ତି, ଟ୍ରେନ୍ ବିଳମ୍ବ ଚଳାଚଳକୁ ବନ୍ଦ କରାଯାଉ, ତାକୁ ସଠିକ୍ ଢଙ୍ଗରେ, ସୁବ୍ୟବସ୍ଥିତ ଢଙ୍ଗରେ ତାକୁ ଚଳାଚଳ କରାଯାଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।